ଗୌରାଙ୍ଗ ସାର୍, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି ଏବଂ ସ୍ପଷ୍ଟ ମତ ଚାହିଁବି। ପ୍ରକୃତି ଆଉ ମଣିଷର ସମ୍ପର୍କ ବର୍ତ୍ତମାନ ସମୟରେ ଆପଣ ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ପ୍ରକୃତି ବିନା ମଣିଷ ବଞ୍ଚି ପାରିବ ନାହିଁ। ମଣିଷ ଯେହେତୁ ପ୍ରକୃତିର ଅଂଶବିଶେଷ, ତାର ସୁରକ୍ଷା ମଧ୍ୟ ମଣିଷର ଦାୟିତ୍ୱ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯାହା ଆମେ ଦେଖୁଛୁ, ପ୍ରକୃତିର ଅବକ୍ଷୟ ପାଇଁ ମଣିଷ ହିଁ ଦାୟୀ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ମହାପ୍ରଳୟ ସୃଷ୍ଟି ହେଉଛି। ତା ଭିତରେ ଅନେକ ମହାମାରୀ ମଧ୍ୟ ସାମିଲ ହେଇଛି। ମହାବାତ୍ୟା, ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା, ଯାହା କିଛି ସବୁ ଘଟଣା ଘଟୁଛି, ତା ସହିତ ମହାମାରୀ ମଧ୍ୟ ରହିଛି। ଏଗୁଡ଼ିକ ମନୁଷ୍ୟକୃତ।
ମନୁଷ୍ୟକୃତ, ଠିକ୍ ଅଛି। ଆପଣଙ୍କ ପାଖକୁ ଫେରିବି ଅଧିକ ଆଲୋଚନା ପାଇଁ। ସତ୍ୟଜିତ ବାବୁ, ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ପ୍ରକୃତି, ଆମେ ଯାହାକୁ ପ୍ରକୃତି କହୁଛେ, ଆମର ପାଣି ପାଗ, ଜଳବାୟୁ, ଆମର ମାଟି, ଏ ଗଛଲତା, ପଶୁପକ୍ଷୀ, ମଣିଷ, ଟୋଟାଲ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସମ୍ପୂର୍ଣ୍ଣ ଯେତେ ଜୀବ ଜଗତ ଅଛି, ସେ ଜୀବ ଜଗତ, ଆକାଶ, ବାୟୁ, ପାଣି, ପଞ୍ଚମହାଭୂତ ଯେଉଁ କଥା ଆମେ କହିଛେ, ସବୁକୁ ମିଶେଇକି ଆକୁ ଆମେ କହୁଛେ ପ୍ରକୃତି। କିନ୍ତୁ ଯେତେବେଳେ ଇଏ ଗୋଟିଏ ଜିନିଷର ଭାରସାମ୍ୟ ଠିକ୍ ରହେ ନାହିଁ, କୌଣସି ଗୋଟିଏ ଉପାଦାନର ଭାରସାମ୍ୟ ଠିକ୍ ରହେ ନାହିଁ, ସେତେବେଳେ ପ୍ରକୃତିର ଅସନ୍ତୁଳତା ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ ଆଉ ବୁଦ୍ଧିମାନ ଜୀବ। କିନ୍ତୁ ମନୁଷ୍ୟ ତା ବୁଦ୍ଧି ଏବଂ ତାର ମହତ୍ୱାକାଂକ୍ଷାର, ଉଚ୍ଚ ଆକାଂକ୍ଷାର ଦୁରୁପଯୋଗ କରିବା ଦ୍ୱାରା ହିଁ ପ୍ରକୃତିର ଅସନ୍ତୁଳତା ହେଇଛି।
ଠିକ୍ ଅଛି, ଆଲୋଚନାକୁ ଫେରିବା। ଗୌରାଙ୍ଗ ବାବୁ, ଅନେକ ମହାପ୍ରଳୟ ଆମେ ଦେଖିଛେ, ମହାବାତ୍ୟା ପରି, କିନ୍ତୁ ଇଏ ଆଂଶିକ ବା ସାମୟିକ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଲୋକାଲିଟି ଭିତରେ ଇଏ ହେଉଛି। କିନ୍ତୁ ଆମେ ଯଦି ବିଶ୍ୱର ଉଦ୍ବର୍ତ୍ତନ ବିଷୟରେ ପଢ଼ିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା, ବିଶ୍ୱରେ ଏମିତି ଅନେକ ଥର ପ୍ରଳୟ ଆସିଛି ଏବଂ ସେ ପ୍ରଳୟ ପୁଣି କିଛି ଦିନ ପରେ ଗୋଟିଏ ନୂଆ ସୃଷ୍ଟିକୁ ଜନ୍ମ ଦେଇଛି। ତେଣୁ ସୃଷ୍ଟି, ସ୍ଥିତି, ପ୍ରଳୟ ଇଏ ଗୋଟିଏ କ୍ରମାଗତ ଗୋଟେ, ୟାକୁ ଆମେ ସାଇକେଲ ବୋଲି କହିପାରିବା, ଗୋଟେ ଚକ୍ର ବୋଲି କହିପାରିବା। ତେଣୁ ଏଥିରେ ମଣିଷର କ'ଣ ହାତ ରହିଲା? ମଣିଷ କ'ଣ ପ୍ରକୃତିକୁ ନଷ୍ଟ କଲା? ପ୍ରକୃତି ତ ନିଜେ ନିଜକୁ ନଷ୍ଟ କରେ, ସଜାଡ଼େ, ଆଉ ଥରେ ନୂଆ ପ୍ରକାର ସୃଷ୍ଟି କରେ ନିଜକୁ।
ଯେଉଁ କଥା କହୁଛନ୍ତି ଆପଣ, ସିଏ ତାର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆସେ ଏବଂ ଦୀର୍ଘ ବ୍ୟବଧାନରେ ଆସେ, ତା ସ୍ୱାଭାବିକ ପ୍ରକ୍ରିୟାରେ ଆସେ। କିନ୍ତୁ ଆପଣ ଯଦି ବାରମ୍ବାର ଯେଉଁଟାକ ଆସୁଛି ଏବଂ ଅସମୟରେ ମଧ୍ୟ ଆସୁଛି, ମଣିଷର କଳ୍ପନା ବାହାରେ ଯେଉଁଟା ଆସୁଛି, ତାହା ମଣିଷକୃତ। ପ୍ରକୃତିକୁ ଯେଉଁ ଇମ୍ବାଲାନ୍ସ କଥା କୁହାହେଉଛି, ପ୍ରାକୃତିକ ସନ୍ତୁଳନ ବିଗିଡ଼ି ଯାଉଛି ପ୍ରକୃତିର, ତାହା ମଣିଷ ଦ୍ୱାରା କରାହେଉଛି।
ଯେତେବେଳେ ଆବଶ୍ୟକ ପଡ଼ିଛି, ଆମେ ପ୍ରକୃତି ଠାରୁ ଅଧିକ ଆଶା କରିଛେ, ପ୍ରକୃତି ନ ଦେଇପାରିଛି, ଆମେ ତାକୁ ଅପ୍ରାକୃତିକ ଉପାୟରେ, ଅର୍ଥାତ୍ ଆମର ବୁଦ୍ଧି, ବଳ, ଜ୍ଞାନକୁ ପ୍ରୟୋଗ କରି କୃତ୍ରିମ ଉପାୟରେ ତାକୁ ପାଇବାକୁ ଚେଷ୍ଟା କରିଛେ। ସେଥିରେ ଭୁଲ କେଉଁଠି ରହିଲା? ସତ୍ୟଜିତ ବାବୁ, କ'ଣ କହିବେ ଏ ବିଷୟରେ?
ଆପଣ ଯେଉଁ ପ୍ରଶ୍ନଟି ୟା ପୂର୍ବରୁ ପଚାରିଲେ ଏବଂ ଏବେ ଯେଉଁ ପ୍ରଶ୍ନ ପଚାରିଲେ, ସେ ଦୁଇଟି ପ୍ରଶ୍ନକୁ ଯଦି ଆମେ ଯୋଡ଼ିବା, ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ପ୍ରକୃତି ତ ନିଜେ ତାର ନିଜକୁ ସଜାଡୁଛି, ନିଜେ ତାର ନିଜକୁ ଭାଙ୍ଗୁଛି।
ନିଶ୍ଚୟ, ସବୁବେଳେ ଭାଙ୍ଗେ।
ଏବଂ ମୁଁ ଏଇଠି କ୍ଲାରିଫାଏ କରିଦେବା ପାଇଁ ଚାହେଁ ଏବଂ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନକୁ ଯିବା ପାଇଁ ଚାହିଁବି। ଆପଣ ଜାଣିଥିବେ, ଆମେ ସମସ୍ତେ ଜାଣିଛେ, ସାଧ୍ୟ ନାହିଁ ପୁତା କାହାରି ଜଗତେ, ନିୟତିକି ନବ ନିଜ ଇଚ୍ଛା ମତେ।
ଭଲ।
ପ୍ରକୃତି, ଆମର ଆଧ୍ୟାତ୍ମିକ ଶାସ୍ତ୍ର କହୁଛି, ଆଧ୍ୟାତ୍ମିକ ବିଜ୍ଞାନ ବି କହୁଛି, ପ୍ରକୃତି ଭଗବାନଙ୍କର ଯୋଗମାୟାଙ୍କର ପାଖରୁ ସୃଷ୍ଟି ହେଇଛି ବୋଲି ସାଧାରଣତଃ ଆମର ଆଧ୍ୟାତ୍ମିକ ଶାସ୍ତ୍ର ଗୁଡ଼ିକ କହିଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରକୃତି କଥା କହୁଛନ୍ତି, ସାମ୍ପ୍ରତିକ ପ୍ରକୃତି, ସାମ୍ପ୍ରତିକ ପ୍ରକୃତିର ଅର୍ଥ ଆମେ ବର୍ତ୍ତମାନ ଏଇଠି ବୁଝିବା ଯେ ଆମ ଜୀବଜଗତ। କିନ୍ତୁ ଆମ ଜୀବଜଗତଠୁ ଉର୍ଦ୍ଧ୍ୱରେ ବି ମହାଜାଗତିକ ଅବସ୍ଥାନ ଗୁଡ଼ିକ ଅଛି, ଇଭିନ୍ ଅନେକ ଗ୍ରହ ଅଛି, ନକ୍ଷତ୍ର ଅଛନ୍ତି, ସେଗୁଡ଼ିକ ବି ପ୍ରକୃତିର ଅନ୍ତର୍ଗତ। ଅନ୍ତରୀକ୍ଷ ଅଛି, ସେଗୁଡ଼ିକ ପ୍ରକୃତି ଭିତରେ ଅନ୍ତର୍ଗତ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଯେଉଁ ପ୍ରକୃତି କଥା ଆମେ କହିବା, ସିଏ ହେଉଛି ଆମ ଜୀବଜଗତ।
ଯୋଉଠି ପରିବେଶ ଭିତରେ ଆମେ ବଞ୍ଚିଛେ।
ହଁ, କିନ୍ତୁ କାହିଁକି ନା ମହାଜାଗତିକ ଅବସ୍ଥା ସହିତ ଆମର କୌଣସି କଣ୍ଟ୍ରୋଲ ନାହିଁ। ଆଉ ସେଇ ପ୍ରକୃତି ମଣିଷ ଦ୍ୱାରା କ'ଣ ହେଉଛି ନା କ୍ରିୟାଶୀଳ ହେଉଛି ଏବଂ ସେ ପ୍ରକୃତିରେ ଯାହା ଅପଭ୍ରଂଶ ହେଉଛି ବା ସେ ପ୍ରକୃତିରେ ଯାହା ମାନେ ଅସୁବିଧା ସୃଷ୍ଟି ହେଉଛି, ସେଗୁଡ଼ିକ ମନୁଷ୍ୟକୃତ୍ୟ, ମଣିଷ ତାକୁ ହିଁ କରୁଛି।